ହାତୀର ଜୀବନ ବଞ୍ଚାଇ ଦେଲେ ଅମ୍ବାନୀ। ଯନ୍ତ୍ରଣାରେ ଛଟପଟ ହେଉଥିଲା ହାତୀ। ମା'କୁ ଅସୁସ୍ଥ ଦେଖି ଛୁଆ ହାତୀ ବି ଚିତ୍କାର କରୁଥିଲା। 350 କିଲୋମିଟର ଯାତ୍ରା କରି ପହଞ୍ଚିଲେ ଅମ୍ବାନୀଙ୍କର ବନ୍ତାରା ଟିମ୍। ହଁ ଆଜ୍ଞା, ଯନ୍ତ୍ରଣାରେ ଛଟପଟ ହେଉଥିଲା ଅନ୍ଧୁଣୀ ମା ହାତୀ, ଆଉ ତା ଛୁଆ ମା'କୁ ଅସୁସ୍ଥ ଦେଖି ବିଚଳିତ ହୋଇଯାଇଥିଲା। ଆଖିରୁ ବହିଯାଉଥିଲା ଧାର ଧାର ଲୁହ। ପଶୁ ହେଲେ କ'ଣ ହେଲା, ତା ମାର କଷ୍ଟକୁ ସେ ବୁଝିପାରୁଥିଲା। ମା ପାଖ ଛାଡୁନଥିଲା ଛୁଆ। ଆଉ ଏହି ଦୁଇ ହାତୀଙ୍କ ଯନ୍ତ୍ରଣା ଦେଖି ଭିଡିଓ କରି ସାହାଯ୍ୟ ମାଗିଥିଲେ ଜଣେ ମହିଳା। ଆଉ ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ତାଙ୍କ ଭିଡିଓ। ମହିଳା ଜଣକ ଅସୁସ୍ଥ ହାତୀ ଏବଂ ଛୁଆକୁ ବଞ୍ଚାଇବା ପାଇଁ ନେହୁରା ହୋଇଥିଲେ। ଏଥିସହ ଅନନ୍ତ ଅମ୍ବାନୀଙ୍କ ବିଶ୍ୱର ସବୁଠାରୁ ବଡ଼ ପ୍ରାଣୀ ଉଦ୍ୟାନ ଉଦ୍ଧାର କେନ୍ଦ୍ର ଏବଂ ପୁନର୍ବାସ କେନ୍ଦ୍ରକୁ ଇମେଲ୍ କରିଥିଲେ ମହିଳା। ଆଉ ମାତ୍ର 24 ଘଣ୍ଟା ଭିତରେ ତ୍ରିପୁରାରେ ପହଞ୍ଚିଥିଲେ ଅନନ୍ତ ଅମ୍ବାନୀଙ୍କ ବିଶ୍ୱର ସବୁଠାରୁ ବଡ଼ ରେସ୍କ୍ୟୁ ଟିମ୍ ବନ୍ତରା। ଡାକ୍ତରୀ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଜଣେ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ପରୀକ୍ଷା କରିବା ପରେ ମା ହାତୀ ଦେହରେ ଏକାଧିକ କ୍ଷତ ଆଉ ଗଭୀର ଆଘାତ ଲାଗିଥିଲା। ଆଉ ଗୋଟିଏ ଆଖି କିଛି ଦେଖାଯାଉନଥିଲା। ସେଥିପାଇଁ ଯନ୍ତ୍ରଣାରେ ଛଟପଟ ହେଉଥିଲା ହାତୀ। ଆଉ ଏପଟେ ଛୁଆ ହାତୀଟି ଅତ୍ୟଧିକ ପୃଷ୍ଟିହୀନତା ପାଇଁ ଅସୁସ୍ଥ ହୋଇପଡ଼ିଥିଲା। ତେବେ ବର୍ତ୍ତମାନ ଦୁଇ ହାତୀ ଚିକିତ୍ସା ପରେ ସୁସ୍ଥ ଥିବା କୁହାଯାଉଛି। ଭିଡିଓ କରିଥିବା ମହିଳା ଜଣଙ୍କ ଅନନ୍ତ ଅମ୍ବାନୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏଠି କହି ରଖିବାକୁ ଚାହିଁବୁ ଯେ ଷ୍ଟାର ଅଫ୍ ଫରେଷ୍ଟ ବା ବନ୍ତରା ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ରିଲାଏନ୍ସ ଫାଉଣ୍ଡେସନ ଦ୍ୱାରା ଆରମ୍ଭ ହୋଇଥିବା ଏକ ନିଆରା ପଦକ୍ଷେପ। ଏହାଦ୍ୱାରା ବିଲୁପ୍ତ ପ୍ରାଣୀମାନଙ୍କୁ ଉଦ୍ଧାର, ଚିକିତ୍ସା ଏବଂ ଥଇଥାନ ଉପରେ କାର୍ଯ୍ୟ କରୁଛି ବନ୍ତରା। ତେବେ ଗୁଜରାଟର ରିଲାଏନ୍ସର ଜାମନଗର ରିଫାଇନାରୀ କମ୍ପ୍ଲେକ୍ସର ସବୁଜ ବେଲ୍ଟରେ ବନ୍ତରା ଅବସ୍ଥିତ। ଏଥିରେ 3000 ଏକର ହାତୀ କେନ୍ଦ୍ର, 200ରୁ ଅଧିକ ଉଦ୍ଧାର ହୋଇଥିବା ହାତୀ ଏବଂ ଗ୍ରୀନ୍ ପ୍ରାଣୀ ଏବଂ ସବୁଜ ପ୍ରାଣୀ ଉଦ୍ୟାନ କେନ୍ଦ୍ର ଏବଂ ପୁନର୍ବାସ କେନ୍ଦ୍ର ଅନ୍ତର୍ଭୁକ୍ତ ଅଛି, ଯେଉଁଥିରେ 43 ପ୍ରଜାତିର 2000ରୁ ଅଧିକ ପ୍ରାଣୀ ବାସ କରନ୍ତି। ତେବେ ପଶୁପକ୍ଷୀଙ୍କ ସେବାରେ ଅମ୍ବାନୀଙ୍କ ଏହି ପ୍ରୟାସ ଲୋକଙ୍କ ମନ ଛୁଇଁ ନେଇଛି। Bureau report, Odisha Bhaskar.